ହାଇ ଏଭ୍ରିୱାନ୍ ପିଲାମାନେ, ଆଜିର ଏ ଭିଡ଼ିଓଟିରେ ଚାଲନ୍ତୁ ଆମେ କମ୍ପ୍ୟୁଟରର ଗୋଟେ ମୋକ୍ ଟେଷ୍ଟ ଦେବା, ଯେଉଁଥିରେ କି କମ୍ପ୍ୟୁଟରର ଟପ୍ 20 କୋଶ୍ଚିନ୍ସ ରହିବ। ଆମେ ପ୍ରତ୍ୟେକ କୋଶ୍ଚିନ୍ ସଲ୍ଭ କରିବା ୱିଥ୍ କନସେପ୍ଟ, ମାନେ କନସେପ୍ଟ ବହୁତ ବଢ଼ିଆ ସେ ବୁଝିବା। ତ ଭିଡ଼ିଓର ଡ୍ୟୁରେସନ୍ ଟିକେ ବଡ଼ ହେଇପାରେ। ଆପଣମାନଙ୍କ କାମ ହେଲା ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଆପଣମାନେ ଏସବୁ ଜିନିଷ ବୁଝିପାରିବେ। ଆମେ ପ୍ରତ୍ୟେକ କୋଶ୍ଚିନ୍ ସଲ୍ଭ କରିବା ୱିଥ୍ କନସେପ୍ଟ, କନସେପ୍ଟ ବହୁତ ଭଲସେ ବୁଝିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ପ୍ରଥମ କୋଶ୍ଚିନ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଅଛି କ'ଣ? The primary function of a CPU is. ତ ପିଲାମାନେ, ଗୋଟେ ସିପିୟୁର ତାର ପ୍ରାଇମେରୀ ଫଙ୍କସନ୍, ତାର ମୁଖ୍ୟ କାମ କ'ଣ ହେଇଥାଏ? ତ ଅପସନ୍ ଏ ଦେଖନ୍ତୁ, ଲେଖା ହେଇଛି କ'ଣ ନା ଷ୍ଟୋରିଂ ଡାଟା। ତ ସିପିୟୁର ଫୁଲ୍ ଫର୍ମ ହେଉଛି କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଇଏ କ'ଣ ଡାଟା ଷ୍ଟୋର୍ କରିଥାଏ କି କମ୍ପ୍ୟୁଟରରେ? ନା ପିଲାମାନେ, ଏଇଟା ତ ଜମା ନୁହେଁ। ତେଣୁକରି ଅପସନ୍ ଏ କଟିଗଲା। ତାପରେ ଅପସନ୍ ବି ଦେଖିବା, controlling the input and output devices. ତ ପିଲାମାନେ, ଯେଉଁ ସିପିୟୁଟା ସେ କ'ଣ ଏସବୁ ଜିନିଷ କଣ୍ଟ୍ରୋଲ କରିଥାଏ କି? ଯେତେ ସବୁ ଇନପୁଟ୍ ଡିଭାଇସ୍, ଯେତେ ସବୁ ଆଉଟପୁଟ୍ ଡିଭାଇସେସ୍ ସବୁ କଣ୍ଟ୍ରୋଲ କରିଥାଏ। ତ ପିଲାମାନେ, ଇଏ ବି ଜମା ହେବନି। ତ ଅପସନ୍ ବି ମଧ୍ୟ କଟିଗଲା। ଅପସନ୍ ସି ଦେଖିବା, ଏକ୍ଜିକ୍ୟୁଟିଂ ଇନଷ୍ଟ୍ରକ୍ସନ୍। ତ ପିଲାମାନେ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। କ'ଣ ନା ସିପିୟୁ ତାର ମୁଖ୍ୟ କାମ ହେଉଛି କ'ଣ କମ୍ପ୍ୟୁଟରରେ ନା ଆମେ ଯାହା ସବୁ କାମ ତାକୁ ଦେଉଛେ, ସେ ସବୁ ଜିନିଷକୁ ସେ କ'ଣ ଏକ୍ଜିକ୍ୟୁଟ୍ କରିଥାଏ। ଆମେ ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେଉଛେ, ଆମେ ଯାହା ତାକୁ କାମ ଦେଉଛେ, ସେ ସମସ୍ତ କାମକୁ ସେ କ'ଣ କରିଥାଏ ନା ତାକୁ ପ୍ରୋସେସିଂ କରିଥାଏ, ସେ ଏକ୍ଜିକ୍ୟୁଟ୍ କରିଥାଏ। ବୁଝିପାରିଲେ? ତ 1 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି right answer. Managing storage devices, option D ପିଲାମାନେ, ଇଏ ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ ମ୍ୟାନେଜ୍ କରିନଥାଏ। ତ ଅପସନ୍ ଡି ମଧ୍ୟ ହେବନି। ତ 1 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following storage devices is considered volatile memory? ତ ପିଲାମାନେ, ଏଠାରେ ଦେଖନ୍ତୁ, ଚାରିଟା ଅପସନ୍ ଅଛି, ସବୁ ତ ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ତ ଏ ଷ୍ଟୋରେଜ୍ ଡିଭାଇସ୍ ମାନଙ୍କ ଭିତରୁ କିଏ ହେଉଛି ଗୋଟେ ଭୋଲାଟାଇଲ୍ ଷ୍ଟୋରେଜ୍ ଡିଭାଇସ୍, ମାନେ ଗୋଟେ ଭୋଲାଟାଇଲ୍ ମେମୋରି କିଏ? ତ ହାର୍ଡ଼ ଡିସ୍କ ଡ୍ରାଇଭ୍ ପିଲାମାନେ କ'ଣ ଗୋଟେ ଭୋଲାଟାଇଲ୍ ମେମୋରି କି? ନା ପିଲାମାନେ। ତ ଅପସନ୍ ଏ କଟିଗଲା। ହାର୍ଡ଼ ଡିସ୍କ ଡ୍ରାଇଭ୍ଟା ହେଉଛି କ'ଣ ନା ଇଏ ହେଉଛି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଆଉ ଇଏ ହେଉଛି ଗୋଟେ ପରମାନେଣ୍ଟ ଷ୍ଟୋରେଜ୍। ଏଥିରେ ଡାଟା ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ତ ଇଏ ଗୋଟେ ଭୋଲାଟାଇଲ୍ ମେମୋରି ହେଇପାରିବନି, ଇଏ ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ତାପରେ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଦେଖିବା। ତ ପିଲାମାନେ, ଏଇ ଯେଉଁ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ମଧ୍ୟ ଇଏ ବି ଜମା ହେବନି, କାହିଁକିନା SSD ହେଉଛି କ'ଣ ନା SSD ହେଉଛି ମଧ୍ୟ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ଇଏ ମଧ୍ୟ ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ତ ଏଇଟା ଗୋଟେ ଟେମ୍ପୋରାରୀ ମେମୋରି ଜମା ବି ନୁହେଁ। ବର୍ତ୍ତମାନ ଅପସନ୍ ସି ଦେଖିବା, ର୍ୟାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ପିଲାମାନେ, ଏଇଟା ହେଉଛି କ'ଣ ଆମ କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି। କ'ଣ ନା ର୍ୟାମ୍। ର୍ୟାମ୍ ହେଉଛି କ'ଣ ନା ଗୋଟେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି। କ'ଣ ପାଇଁ ସେ ଭୋଲାଟାଇଲ୍ ମେମୋରି ନା କୌଣସି ବି ଡାଟା ସେ ପରମାନେଣ୍ଟ ସେଭ୍ କରିକି ରଖିନଥାଏ। ବୁଝିପାରିଲେ? ଆମେ ଯେତିକି ସମୟ କମ୍ପ୍ୟୁଟରରେ କାମ କରିବା, ସେ ସେତିକି ସମୟ ଡାଟାକୁ ଷ୍ଟୋର୍ ରଖିଥାଏ। ଆମର ୱାନ୍ସ କାମ ସରିଗଲା, ର୍ୟାମ୍ରୁ ଡାଟା ମଧ୍ୟ ସବୁ କଟିଯାଇଥାଏ। ତ ର୍ୟାମ୍ଟା ହେଉଛି କ'ଣ ନା ର୍ୟାମ୍କୁ ସେଥିପାଇଁ କୁହାଯାଏ ଗୋଟେ ଭୋଲାଟାଇଲ୍ ମେମୋରି। ଆପଣ ଯାହା ବି ସବୁ କାମ କରିଥିବେ, ଯଦି ପାୱାର ଅଫ୍ ହେଇଗଲା, ଯଦି ଆପଣ ସଟ୍ଡାଉନ୍ କରିଦେଲେ, ଯେତେବେଳେ ତାକୁ ରିଓପନ୍ କରିବେ ତାକୁ ଆପଣ କମ୍ପ୍ୟୁଟରକୁ ଦେଖିବେ ର୍ୟାମ୍ରେ ଆଉ କୌଣସି ବି ଡାଟା ନଥିବ। ବୁଝିପାରିଲେ? ତ ଅପସନ୍ ଡି ଦେଖିବା। ଅପସନ୍ ଡି ଅଛି ରମ୍ ଅଛି। ତ ରମ୍ଟା ହେଉଛି ମଧ୍ୟ କ'ଣ ନା ଗୋଟେ ଇଏ ହେଉଛି ଗୋଟେ ପରମାନେଣ୍ଟ ଷ୍ଟୋରେଜ୍ ଡିଭାଇସ୍। ଏଥିରେ ଡାଟା ପରମାନେଣ୍ଟ ଷ୍ଟୋରେଜ୍ ରହିଥାଏ। ବୁଝିପାରିଲେ? ତ ଅପସନ୍ ଡି ମଧ୍ୟ ହେବନି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା କ୍ୱେଶ୍ଚିନ୍ ନମ୍ବର 2ର ଅପସନ୍ ସି ହେଉଛି right answer, random access memory. ଦେଖନ୍ତୁ ପିଲାମାନେ, ଏଇ ଯେଉଁ ସର୍ଟ ଫର୍ମ ସବୁ ଲେଖିଦେଇଛି, HDD, SSD, RAM, ROM, ଏଗୁଡ଼ା ସବୁ ମନେ ରଖିବା, ତାର ଫୁଲ୍ ଫର୍ମ ମନେ ରଖିବେ, କାହିଁକିନା ପରୀକ୍ଷାରେ ପିଲାମାନେ ଫୁଲ୍ ଫର୍ମ ପକ୍କା ଆସୁଛି କ୍ୱେଶ୍ଚିନ୍। ବୁଝିପାରିଲେ? ତ ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା a motherboard is primarily used to. ପିଲାମାନେ, ଗୋଟେ ମଦର ବୋର୍ଡ଼କୁ ମୁଖ୍ୟତଃ କ'ଣ ପାଇଁ ୟୁଜ୍ କରାଯାଇଥାଏ? ଷ୍ଟୋର୍ ଡାଟା, ଡାଟା ଷ୍ଟୋର୍ କରିବା ପାଇଁ ଗୋଟେ ମଦର ବୋର୍ଡ଼କୁ ୟୁଜ୍ କରାଯାଇଥାଏ। ତ ଇଏ ତ ଜମା ନୁହଁ। ତାପରେ ଦେଖିବା, ଅପସନ୍ ବି ଅଛି କ'ଣ ନା connect all the components of a computer system. ତ ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି। 3 ନମ୍ବର କ୍ୱେଶ୍ଚିନ୍ option B ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଗୋଟେ ମଦର ବୋର୍ଡ଼ରେ ସବୁ ର୍ୟାମ୍ ସ୍ଲଟ୍, ରମ୍ ସ୍ଲଟ୍, ଯେତେ ସବୁ ମାନେ ଡିଭାଇସ୍ ଅଛି, ଏ ସମସ୍ତ ଡିଭାଇସ୍ କେଉଁଥିରେ କନେକ୍ଟ ହେଇଥାନ୍ତି? ଏ ସମସ୍ତ ଡିଭାଇସ୍ ମଦର ବୋର୍ଡ଼ରେ କନେକ୍ସନ୍ ହେଇଥାନ୍ତି। ମଦର ବୋର୍ଡ଼ ପିଲାମାନେ ଗୋଟେ ଏମିତି ଜିନିଷ ଯେଉଁଥିରେ କମ୍ପ୍ୟୁଟରର ଯେତେ ସବୁ input device, output device, memory chips, ସବୁ ତ ଜିନିଷ ସେଇଥିରେ କନେକ୍ଟ ହେଇ ରହିଥାନ୍ତି। ବୁଝିପାରିଲେ? ତ a motherboard is primarily used to connect all the components of a computer system. ଗୋଟେ କମ୍ପ୍ୟୁଟର ସିଷ୍ଟମର ପ୍ରତ୍ୟେକ କମ୍ପୋନେଣ୍ଟକୁ ସେ କନେକ୍ଟ କରିଥାଏ। ପ୍ରୋସେସ୍ ଇନଷ୍ଟ୍ରକ୍ସନ୍, ଏଇଟା ତ ପିଲାମାନେ ଜମା ବି ନୁହଁ। ଇନଷ୍ଟ୍ରକ୍ସନ୍ ପ୍ରୋସେସ୍ କିଏ କରିଥାଏ ନା CPU କରିଥାଏ, central processing unit. Option D ମଧ୍ୟ, ଡିସପ୍ଲେ ଆଉଟପୁଟ୍ ମଧ୍ୟ ଇଏ କରିନଥାଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା what is the purpose of a graphics card? ଗୋଟେ ଗ୍ରାଫିକ୍ସ କାର୍ଡ଼ର ମାନେ ମେନ୍ କାମ କ'ଣ ପିଲାମାନେ? ଟୁ ପ୍ରୋସେସ୍ ଟେକ୍ସଟ। ତ କ'ଣ ଟେକ୍ସଟ ପ୍ରୋସେସ୍ କରିଥାଏ ଗୋଟେ ଗ୍ରାଫିକ୍ସ କାର୍ଡ଼? ତ ଇଏ ତ ଜମା ବି ନୁହେଁ। ଅପସନ୍ ଏ କଟିଗଲା। ଅପସନ୍ ବି ଦେଖିବା, to store data, data storing କାମ କରିଥାଏ ଗ୍ରାଫିକ୍ସ କାର୍ଡ଼। ତ ପିଲାମାନେ, ଇଏ ବି ନୁହେଁ। ବର୍ତ୍ତମାନ ଅପସନ୍ ସି ଦେଖିବା, to control the input device. ତ ପିଲାମାନେ, ଇନପୁଟ୍ ଡିଭାଇସ୍ କଣ୍ଟ୍ରୋଲ କରିବା ପାଇଁ ଗ୍ରାଫିକ୍ସ କାର୍ଡ଼ର କ'ଣ କାମ? ତ ଅପସନ୍ ସି ମଧ୍ୟ କଟିଗଲା। To render graphics and image. ତ ପିଲାମାନେ, କମ୍ପ୍ୟୁଟର ଭିତରେ ଯେତେବେଳେ ଆମେ ସବୁ ମାନେ କଲରଫୁଲ୍ ଜିନିଷ ଦେଖୁଛେ, ଯେତେ ସବୁ ଗ୍ରାଫିକ୍ସ ଦେଖୁଛେ, ଯେତେ ସବୁ ଇମେଜ୍ ଦେଖୁଛେ, ସବୁ ମାନେ ପୁରା କଲରଫୁଲ୍ ଦେଖାହେଉଛି।
ତ ଏଗୁଡ଼ା ସବୁ କାହା ପାଇଁ ସମ୍ଭବ ହେଉଛି ନା କମ୍ପ୍ୟୁଟର ଭିତରେ ଗୋଟେ ଗ୍ରାଫିକ୍ସ କାର୍ଡ଼ ଅଛି। ସେ ଗ୍ରାଫିକ୍ସ କାର୍ଡ଼ ଲାଗି ଆମକୁ ସବୁ ଜିନିଷ କଲରଫୁଲ୍ ଦେଖାଇଥାଏ। ଯଦି କମ୍ପ୍ୟୁଟରରେ ଗ୍ରାଫିକ୍ସ କାର୍ଡ଼ ନଥାଏ, ଦେନ୍ ଆମକୁ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖିବାକୁ ପଡ଼ିଥାଏ। କିନ୍ତୁ ଗ୍ରାଫିକ୍ସ କାର୍ଡ଼ ଅଛି ବୋଲି ଆମେ ପୁରା କଲରଫୁଲି ସବୁ ଜିନିଷ ଆମେ ଦେଖିପାରୁଛେ। ବୁଝିପାରିଲେ? ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା to render graphics and image. ତ 4 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following is the most common type of input device for a computer? ତ ପିଲାମାନେ, ଏମାନଙ୍କ ଭିତରୁ କିଏ ଗୋଟେ ଇନପୁଟ୍ ଡିଭାଇସ୍ କମ୍ପ୍ୟୁଟର ବୋଲି ଗୋଟେ ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍? ତ ପିଲାମାନେ, ପ୍ରିଣ୍ଟରଟା କ'ଣ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ କି? ତ ଇଏ ତ ଗୋଟେ ଆଉଟପୁଟ୍ ଡିଭାଇସ୍ ନା। ଏଥିରେ ଆମେ ପ୍ରିଣ୍ଟ ଆଉଟ୍ କାଢ଼ୁଛେ। ଆମେ କୌଣସି ଗୋଟେ ସଫ୍ଟ କପିରେ ଆମେ ହାର୍ଡ଼ କପି କାଢ଼ୁଛେ କୋଉଥିରେ? ପ୍ରିଣ୍ଟରରେ। ତ ଏଇ କ୍ୱେଶ୍ଚିନ୍ ଅନୁସାରେ ଆମର ଆନ୍ସର୍ ଇଏ ନୁହଁ, ଇଏ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ମନିଟରଟା ପିଲାମାନେ, ମନିଟର ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ଏଥିରେ ଆମେ ସବୁ ଜିନିଷ ଭିଜିବଲ୍ ହେଉଛି, ସବୁ ଦେଖୁଛେ ଆମେ। ବୁଝିପାରିଲେ? ତ ଇଏ ମଧ୍ୟ ଆମର ହେଲାନି। ଆଉ କିବୋର୍ଡ଼, ତ ପିଲାମାନେ, ଏଇଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତ କିବୋର୍ଡ଼ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ସି, 5 ନମ୍ବର। ଆଉ ସ୍ପିକର, ସ୍ପିକର ହେଉଛି କ'ଣ ନା ଇଏ ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ଏଥିରେ ସାଉଣ୍ଡ ଆଉଟପୁଟ୍ ହେଇଥାଏ। ବୁଝିପାରିଲେ? ତ ଏଇଟା ମଧ୍ୟ ଆମର ହେଲାନି। ତ 5 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ସି ରାଇଟ୍ ଆନ୍ସର୍। କ'ଣ ନା କିବୋର୍ଡ଼ ହେଉଛି ଗୋଟେ ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following is an example of a system software? ତ ପିଲାମାନେ, ଏମାନଙ୍କ ଭିତରୁ କିଏ ଗୋଟେ ସିଷ୍ଟମ୍ ସଫ୍ଟୱେୟାର ଏକ୍ଜାମ୍ପଲ୍? ମାଇକ୍ରୋସଫ୍ଟ ୱାର୍ଡ଼ ନା ଆଡୋବ୍ ଫଟୋସପ୍ ନା ୱିଣ୍ଡୋଜ୍ 11 ନା ଗୁଗଲ୍ କ୍ରୋମ୍? ତ ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି କ'ଣ ନା ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଆଡୋବ୍ ଫଟୋସପ୍ ମଧ୍ୟ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଗୁଗଲ୍ କ୍ରୋମ୍ ମଧ୍ୟ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଗୋଟେ ୱେବ୍ ବ୍ରାଉଜରଟେ। କିନ୍ତୁ ଏଇ ୱିଣ୍ଡୋଜ୍ 11 ହେଉଛି କ'ଣ ନା ଗୋଟେ ସିଷ୍ଟମ୍ ସଫ୍ଟୱେୟାର ବା ଗୋଟେ ଅପରେଟିଂ ସିଷ୍ଟମ୍। ତ ଆମର କ୍ୱେଶ୍ଚିନ୍ ଅନୁସାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା what is the primary function of an operating system? ପିଲାମାନେ, ଗୋଟେ ଅପରେଟିଂ ସିଷ୍ଟମର ତାର ପ୍ରାଇମେରୀ ଫଙ୍କସନ୍ କ'ଣ? କ୍ରିଏଟ୍ ଡକୁମେଣ୍ଟସ୍। ପିଲାମାନେ, ଗୋଟେ ଅପରେଟିଂ ସିଷ୍ଟମ୍ କ'ଣ ଡକୁମେଣ୍ଟ ତିଆରି କରିଥାଏ କି? ତ ଇଏ ତ ଜମା ବି ନୁହେଁ। ଡକୁମେଣ୍ଟ ତିଆରି କରିଥାଏ କିଏ ନା ଆପଣଙ୍କର ୱାର୍ଡ଼, MS ୱାର୍ଡ଼ରେ ଆମେ ଡକୁମେଣ୍ଟ ତିଆରି କରିଥାଉ। କିନ୍ତୁ ଅପରେଟିଂ ସିଷ୍ଟମରେ ଆମେ ଡକୁମେଣ୍ଟ ତିଆରି କରୁଛେ କି? ଜମା ନୁହେଁ। Manage hardware and software resources. ତ ପିଲାମାନେ, ଏଇଟା ହେଉଛି ଠିକ୍। ଗୋଟେ ଅପରେଟିଂ ସିଷ୍ଟମ୍ କ'ଣ କରିଥାଏ ନା କମ୍ପ୍ୟୁଟର ଭିତରେ ଯେତେ ସବୁ ମ୍ୟାନେଜ୍ କରିଥାଏ। କ'ଣ ମ୍ୟାନେଜ୍ କରିଥାଏ ନା ସବୁ ଜିନିଷ ଅପରେଟ୍ କରିଥାଏ। କ'ଣ କରିଥାଏ ନା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ରିସୋର୍ସେସ୍। ଯେତେ ସବୁ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ କାମ, ଏ ସମସ୍ତ ଜିନିଷକୁ ଗୋଟେ ଅପରେଟିଂ ସିଷ୍ଟମ୍ ପିଲାମାନେ ମ୍ୟାନେଜ୍ କରିଥାଏ। ଯାହାଫଳରେ କି ଅପରେଟିଂ ସିଷ୍ଟମ୍ ହେଉଛି କମ୍ପ୍ୟୁଟରର ମେନ୍, ସବୁଠାରୁ ମାନେ ହାର୍ଟ ଅଫ୍ the computer କହିଲେ ପିଲାମାନେ ଅପରେଟିଂ ସିଷ୍ଟମ୍ ବା ସୋଲ୍ ଅଫ୍ the computer. ବୁଝିପାରିଲେ? ତ ଅପରେଟିଂ ସିଷ୍ଟମ୍ କମ୍ପ୍ୟୁଟରରେ ଅଛି ବୋଲି ଆମେ କମ୍ପ୍ୟୁଟରରେ ସବୁ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଗୁଡ଼ିକ ସବୁ ଠିକ୍ଠାକ୍ ସବୁ ମ୍ୟାନେଜେବଲ୍ ହେଇପାରୁଛି। ବୁଝିପାରିଲେ? ତ ଏଡ଼ିଟ୍ ଇମେଜ୍ ମଧ୍ୟ ହେଇପାରିବନି କି ପ୍ଲେ ଗେମ୍ ମଧ୍ୟ ହେଇପାରିବନି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। A spreadsheet software is primarily used for? ଗୋଟେ ସ୍ପ୍ରେଡ୍ ସିଟ୍ ସଫ୍ଟୱେର୍ ପିଲାମାନେ ପ୍ରାଇମେରିଲି ମାନେ ମୁଖ୍ୟତଃ କେଉଁଥିପାଇଁ ତାକୁ ବ୍ୟବହାର କରାଯାଇଥାଏ? କ୍ରିଏଟ୍ ପ୍ରେଜେଣ୍ଟେସନ୍ ପାଇଁ ନା ଏଡ଼ିଟିଂ ଭିଡ଼ିଓସ୍ ନା ଅର୍ଗାନାଇଜିଂ ଆଣ୍ଡ ଆନାଲାଇଜିଂ ଡାଟା? ତ ଫ୍ରେଣ୍ଡସ୍, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋଟେ ସ୍ପ୍ରେଡ୍ ସିଟ୍ରେ ଡାଟା ଅର୍ଗାନାଇଜ୍ କରାଯାଇଥାଏ ଓ ଆନାଲାଇଜିଂ ମଧ୍ୟ କରାଯାଇଥାଏ। ପ୍ରେଜେଣ୍ଟେସନ୍ ତିଆରି କରାଯାଇଥାଏ, ପ୍ରେଜେଣ୍ଟେସନ୍ ପାୱାର ପଏଣ୍ଟରେ ତିଆରି କରୁଛେ। ଭିଡ଼ିଓ ଏଡ଼ିଟିଂ ମଧ୍ୟ କରାଯାଇନଥାଏ କି ଡିଜାଇନିଂ ୱେବସାଇଟ୍ ମଧ୍ୟ କରାଯାଇନଥାଏ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଅର୍ଗାନାଇଜିଂ ଆଣ୍ଡ ଆନାଲାଇଜିଂ ଡାଟା। ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which programming language is widely used for developing web application? ତ ପିଲାମାନେ, ୱେବ୍ ଆପ୍ଲିକେସନ୍ ତିଆରି କରିବା ପାଇଁ ଆମେ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଆମେ ବ୍ୟବହାର କରିବା? ତ ପିଲାମାନେ, C++ ହେବ କି? C++ ଜମା ହେବନି। C++ରେ ଆମେ ଯେତେ ସବୁ ଅଦର ଆପ୍ଲିକେସନ୍ ସବୁ ତିଆରି କରୁଛେ ଆଉ ଭିଡ଼ିଓ ଗେମ୍ସ ମଧ୍ୟ ଆମେ ତିଆରି କରୁଛେ। ତ C++ ଭୁଲ ହେଇଗଲା। ପାଇଥନ୍ ପିଲାମାନେ ହେବନି କି ଜାଭାରେ ମଧ୍ୟ ହେବନି। ଜାଭା ସ୍କ୍ରିପ୍ଟ ପିଲାମାନେ ଏଥିରେ ରାଇଟ୍ ଆନ୍ସର୍ ହେବ, ଅପସନ୍ ଡି। କ'ଣ ନା ଜାଭା ସ୍କ୍ରିପ୍ଟ ୟୁଜ୍ କରିକି ୱେବ୍ ଆପ୍ଲିକେସନ୍ ଡେଭଲପ୍ କରିଥାଏ। ଜାଭା ସ୍କ୍ରିପ୍ଟ, HTML, HTML ବା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ କି ନହେଲେ CSS। ତ ଏଇ ଯେଉଁ ଲାଙ୍ଗୁଏଜ୍ ଗୁଡ଼ା ଅଛି, ଏଇଗୁଡ଼ା ସବୁ ୟୁଜ୍ କରିକି ୱେବ୍ ଆପ୍ଲିକେସନ୍କୁ ଡେଭଲପ୍ କରାଯାଇଥାଏ। ଜାଭା ସ୍କ୍ରିପ୍ଟ, HTML, CSS, ଏମିତି ବହୁତ ସାରା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। କିନ୍ତୁ ଏଇ କୋଶ୍ଚିନ୍ ଅନୁସାରେ ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଜାଭା ସ୍କ୍ରିପ୍ଟ। ଜାଭା ସ୍କ୍ରିପ୍ଟ ଲାଙ୍ଗୁଏଜକୁ ୟୁଜ୍ କରିକି ଆମର ୱେବ୍ ଆପ୍ଲିକେସନ୍ ସବୁ କମ୍ପ୍ୟୁଟରରେ ତିଆରି କରାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, what is the term for a software program that protects a computer from malicious threat? ତ ପିଲାମାନେ, ମାଲିସିୟସ୍ ଥ୍ରେଟ୍ କହିଲେ କ'ଣ? ତ କୋଶ୍ଚିନ୍ ଆମେ ଆଉଥରେ ବୁଝିବା। What is the term for a software? ଗୋଟେ ସଫ୍ଟୱେୟାର କେଉଁ ଟର୍ମ, କେଉଁଟା ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ that protect, ଯେଉଁଟାକି ଆମ କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରିଥାଏ। କ'ଣ ନା ଏ କମ୍ପ୍ୟୁଟର ଫ୍ରମ୍ ମାଲିସିୟସ୍ ଥ୍ରେଟ୍। ତ ମାଲିସିୟସ୍ କହିଲେ କ'ଣ ନା ମାଲିସିୟସ୍ କହିଲେ ପିଲାମାନେ ହେଉଛି ଭାଇରସ୍ ହେଲା। ତ ଇଏ ତ ଅପସନ୍ ବି ଦେଖନ୍ତୁ, ଅପସନ୍ ବି ହେଉଛି କ'ଣ ନା ଫାୟାରୱାଲ୍। ତ ପିଲାମାନେ, ଫାୟାରୱାଲ୍ଟା ଜମା ହେବନି, କାହିଁକିନା ଇଏ ମଧ୍ୟ ଗୋଟେ ଭାଇରସଟେ, ଇଏ ଗୋଟେ ମାଲିସିୟସ୍ର ଗୋଟେ ଏକ୍ଜାମ୍ପଲ୍। ସ୍ପାଇୱେର୍ ମଧ୍ୟ ଗୋଟେ ଭାଇରସ୍, ଇଏ ମଧ୍ୟ ଗୋଟେ ମାଲିସିୟସ୍ର ଏକ୍ଜାମ୍ପଲ୍। ମାଲୱେର୍ ମଧ୍ୟ ଗୋଟେ ଭାଇରସ୍, ଇଏ ମଧ୍ୟ ଗୋଟେ ମାଲିସିୟସ୍ର ଗୋଟେ ପିଲାମାନେ ମାନେ ଭାଇରସର ଗୋଟେ ସବୁ ଏକ୍ଜାମ୍ପଲ୍। କିନ୍ତୁ ଆଣ୍ଟିଭାଇରସ୍ ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଆଣ୍ଟିଭାଇରସ୍ ସଫ୍ଟୱେୟାର ରଖାଇଥାଏ କମ୍ପ୍ୟୁଟର କ'ଣ ପାଇଁ ନା ଯେତେ ସବୁ ମାଲିସିୟସ୍ ସଫ୍ଟୱେୟାର ଅଛନ୍ତି, ଯେତେ ସବୁ ମାନେ ଭାଇରସ୍ ପ୍ରୋଗ୍ରାମ୍ ଅଛି କମ୍ପ୍ୟୁଟରରେ, ଏଗୁଡ଼ା ସବୁ ହଟାଇବା ପାଇଁ ଗୋଟେ ଆଣ୍ଟିଭାଇରସ୍ କମ୍ପ୍ୟୁଟର ରହିଥାଏ। ବୁଝିପାରିଲେ? ତ 10 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଦେଖନ୍ତୁ, ଆପଣଙ୍କର ଗୋଟେ ଛୋଟ ଯୋଗଦାନ ଏହି ଚ୍ୟାନେଲ୍ ପାଇଁ ବହୁତ ବଡ଼ ଇମ୍ପାକ୍ଟଫୁଲ୍ ହେଇପାରିବ। ତ ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ହେଲ୍ପ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which protocol is used to transmit data over the internet? ତ ପିଲାମାନେ, କେଉଁ ପ୍ରୋଟୋକଲ୍କୁ ୟୁଜ୍ କରାଯାଇଥାଏ ଡାଟା ଟ୍ରାନ୍ସମିସନ୍ କାମ କରିବା ପାଇଁ ଇଣ୍ଟରନେଟ୍ରେ? ତ TCP/IP ହେବ ନା HTTP ହେବ ନା FTP ହେବ ନା SMTP ହେବ? ତ ପିଲାମାନେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା TCP/IP, ଯେଉଁ ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଦେଖନ୍ତୁ, TCPର ଫୁଲ୍ ଫର୍ମ ହେଉଛି କ'ଣ ନା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଏଇଟା ଗୋଟିଏ ମନେ ରଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷାରେ 1 ମାର୍କ ପିଲାମାନେ ଆସିପାରେ। TCP ନହେଲେ ଆଇପିର ଫୁଲ୍ ହେଉଛି କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the difference between a LAN and a WAN? ତ ଗୋଟେ ଲ୍ୟାନ୍ ଆଉ ଗୋଟେ ୱାନ୍ ଭିତରେ ଡିଫରେନ୍ସ କ'ଣ? A LAN is used for local communication while a WAN is used for wide area communication. ତ ପିଲାମାନେ, ଏଇଟା ହେଉଛି ପିଲାମାନେ ରାଇଟ୍ ଆନ୍ସର୍। କ'ଣ ନା a LAN is used for local communication, ମାନେ ଲୋକାଲ୍ କମ୍ୟୁନିକେସନ୍ କରିବା ପାଇଁ ଆମେ ଲ୍ୟାନ୍କୁ ୟୁଜ୍ କରିବା, while WAN is used for wide area communication. ତ ୱାଇଡ୍ ଏରିଆ ନେଟୱାର୍କ ନା ୱାଇଡ୍ର ଫୁଲ୍ ଫର୍ମ। ତ ପୁରା ୱାର୍ଲଡ ସାରା ସବୁଆଡ଼େ କମ୍ୟୁନିକେସନ୍ କରିବା ପାଇଁ ଆମେ ୱାନ୍କୁ ଫଲୋ କରିବା। ତ ଅପସନ୍ ଏ ହେଉଛି right answer. What is the difference between a LAN and a WAN? ତ ଲ୍ୟାନ୍ ଆଉ ୱାନ୍ ଭିତରେ ଏତିକି ହେଉଛି ଡିଫରେନ୍ସ। ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following is the largest social networking platform in the world? ତ ପିଲାମାନେ, ଏମାନଙ୍କ ଭିତରୁ ପିଲାମାନେ ସବୁଠାରୁ ଲାର୍ଜେଷ୍ଟ ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ। ତ ପିଲାମାନେ, ଲିଙ୍କେଦିନ୍ ତ ହେବନି କି ଟିକଟକ୍ ମଧ୍ୟ ହେବନି। ଫେସବୁକ୍ ପିଲାମାନେ ହେଉଛି ରାଇଟ୍ ଆନ୍ସର୍। ଫେସବୁକ୍ ହେଉଛି ଗୋଟେ ଏମିତି ସୋସିଆଲ ମିଡ଼ିଆ, ଗୋଟେ ନେଟୱାର୍କିଂ ପ୍ଲାଟଫର୍ମ, ଯେଉଁଟାକି ୱାର୍ଲଡରେ ସବୁଠାରୁ ଅଧିକା ଲୋକ ୟୁଜ୍ କରୁଛନ୍ତି। ବୁଝିପାରିଲେ? ତ ଇନଷ୍ଟାଗ୍ରାମ ମଧ୍ୟ ଜମା ହେବନି। ତ 13 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 14 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା in which year Google was launch? ପିଲାମାନେ, କେଉଁ ମସିହାରେ ଗୁଗୁଲ୍ ଫାଷ୍ଟ ଟାଇମ୍ ଲଞ୍ଚ କରାଯାଇଥିଲା? 1996 ମସିହା ପିଲାମାନେ ଜମା ବି ନୁହେଁ କି 1998 ମସିହା। ପିଲାମାନେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 14 ନମ୍ବରର। In which year Google was launch? ତ ଗୁଗୁଲକୁ 1998 ମସିହାରେ ଲଞ୍ଚ କରାଯାଇଥିଲା। 2000 ନୁହେଁ କି 2002 ନୁହେଁ, 1998 ମସିହାରେ ଗୁଗୁଲକୁ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the term for a platform that allow user to share and rediscover user generated content? ତ ପିଲାମାନେ, କେଉଁଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ୟୁଜର୍ସ ମାନେ, ବ୍ୟବହାରକାରୀମାନେ ମାନେ କଣ୍ଟେଣ୍ଟ ତିଆରି କରି ସବୁ ଅପଲୋଡ଼ କରିଥାଏ? କେଉଁଥିରେ? ସର୍ଚ୍ଚ ଇଞ୍ଜିନ୍ ପିଲାମାନେ। ସର୍ଚ୍ଚ ଇଞ୍ଜିନ୍ ତ ଜମା ହେବନି ପିଲାମାନେ। ଅପସନ୍ ବି ହେବ right answer, social media. Social ମିଡ଼ିଆରେ ଲୋକମାନେ ବହୁତ ସାରା ଜିନିଷ, ବହୁତ ସାରା କଣ୍ଟେଣ୍ଟ ତିଆରି କରିକି, ମାନେ ୟୁଜର ଜେନେରେଟେଡ଼ କଣ୍ଟେଣ୍ଟ ତିଆରି କରିକି ଅପଲୋଡ଼ କରିଥାନ୍ତି। ବୁଝିପାରିଲେ? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇମେଲ୍ ହେବନି କି ବ୍ଲଗ୍ ମଧ୍ୟ ହେବ ନାହିଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। The first email was sent in? ତ ପିଲାମାନେ, ଇମେଲ୍ ଯେଉଁ କରାହେଉଥିଲା, ତ ଫାଷ୍ଟ ଟାଇମ୍ କେବେ ଗୋଟେ ଇମେଲ୍ ମେସେଜ୍ ସେଣ୍ଡ କରାଯାଇଥିଲା? ତ ଏଇଟା ହେବ ପିଲାମାନେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା 1971 ମସିହାରେ ପ୍ରଥମ ଥର ପାଇଁ ଇମେଲ୍କୁ ସେଣ୍ଡ କରାଯାଇଥିଲା। ଇମେଲ୍ରେ ଫାଷ୍ଟ ଟାଇମ୍ ମେସେଜ୍ ସେଣ୍ଡ କରାଯାଇଥିଲା। ତ 16 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which social networking platform is primarily used for professional networking? ତ ପିଲାମାନେ, ପ୍ରଫେସନାଲ୍ ନେଟୱାର୍କିଂ ଭାବରେ କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ୟୁଜ୍ କରାଯାଇଥାଏ? ପିଲାମାନେ, ଇନଷ୍ଟାଗ୍ରାମ ତ ଜମା ନୁହଁ କି ଟ୍ୱିଟର ମଧ୍ୟ ଜମା ନୁହଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଲିଙ୍କେଦିନ୍। ତ ଲିଙ୍କେଦିନ୍ କି ପ୍ରଫେସନାଲ୍ କାମରେ ୟୁଜ୍ କରାଯାଇଥାଏ। ବୁଝିପାରିଲେ? ତ ସ୍ନାପଚାଟ୍ ବି ଜମା ହେବନି। ତ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମାନେ ଗୋଟେ ପ୍ରଫେସନାଲ୍ ନେଟୱାର୍କିଂ କାମ କରିବା ପାଇଁ କେଉଁ ସୋସିଆଲ ମିଡ଼ିଆକୁ ଅଧିକ ମାତ୍ରାରେ ୟୁଜ୍ କରାଯାଇଥାଏ? ତ ସେଇଟା ହେଉଛି କ'ଣ ନା ଲିଙ୍କେଦିନ୍। ବୁଝିପାରିଲେ? ଲିଙ୍କଦିନ୍। ତ ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which Microsoft Office application is used for creating and editing documents? ତ ପିଲାମାନେ, ମାନେ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆଉ ଏଡ଼ିଟିଂ କରିବା ପାଇଁ ଆମେ କେଉଁ ମାଇକ୍ରୋସଫ୍ଟ ଅଫିସ୍ ଆପ୍ଲିକେସନ୍ ଆମେ ୟୁଜ୍ କରୁଛେ? ପାୱାର ପଏଣ୍ଟ ପିଲାମାନେ କି ନା ପିଲାମାନେ, ପାୱାର ପଏଣ୍ଟକୁ ଆମେ ୟୁଜ୍ କରୁଛେ କ'ଣ ପାଇଁ ନା ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ ଆମେ ପାୱାର ପଏଣ୍ଟ ୟୁଜ୍ କରୁଛେ। ଏକ୍ସେଲ୍ ହେବ କି ପିଲାମାନେ? ଏକ୍ସେଲ୍ ବି ଜମା ହେବନି, କାହିଁକିନା ଏକ୍ସେଲ୍ ହେଉଛି ଗୋଟେ ସ୍ପ୍ରେଡ୍ ସିଟ୍, ଯେଉଁଥିରେ କି ଆମେ ଡାଟା ଅର୍ଗାନାଇଜିଂ ଆଉ ଆନାଲାଇଜିଂ କାମ ସବୁ କରିଥାଉ। ବୁଝିପାରିଲେ? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଥିରେ କି ଆମେ ୱାର୍ଡ଼ରେ କ'ଣ କରିଥାଏ ନା MS ୱାର୍ଡ଼ରେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଡକୁମେଣ୍ଟ ତିଆରି କରୁଛେ, ଡକୁମେଣ୍ଟକୁ ମଧ୍ୟ ଏଡ଼ିଟିଂ ମଧ୍ୟ କରୁଛେ। ଆଉଟଲୁକ୍ ବି ପିଲାମାନେ ଜମା ହେବନି। ଅପସନ୍ ଡି ବି କଟିଗଲା। ତ କ୍ୱେଶ୍ଚିନ୍ 18 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the purpose of a formula in Microsoft Excel? Microsoft Excel ପିଲାମାନେ ଯେଉଁ ଫର୍ମୁଲାର ମାନେ ମେନ୍ ପର୍ପଜ୍ କ'ଣ? ଟୁ କ୍ରିଏଟ୍ ଚାର୍ଟ। ତ ପିଲାମାନେ, ଫର୍ମୁଲାର କାମ ହେଉଛି କ'ଣ? ସେ ଚାର୍ଟ ତିଆରି କରିଥାଏ କି? ତ ଏଇଟା ତ ଜମା ହେବନି। ଟୁ ପରଫର୍ମ ଟେକ୍ସଟ, କ'ଣ ଟେକ୍ସଟ ପରଫର୍ମ କରିବା ପାଇଁ ଆମେ ଫର୍ମୁଲାକୁ ୟୁଜ୍ କରୁଛେ କି ଏକ୍ସେଲ୍? ପିଲାମାନେ, ଇଏ ବି ହେବନି। ଟୁ ପରଫର୍ମ କାଲକୁଲେସନ୍, ପିଲାମାନେ, ଏଇଟା ହେଉଛି right answer, to perform calculation. ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁ ଫର୍ମୁଲା ବାର ଅଛି ବା ଯେଉଁ ଫର୍ମୁଲା ସବୁ ଅଛି, ଆମେ ସବୁ କ'ଣ ପାଇଁ ତାକୁ ଫର୍ମୁଲା ଗୋଟେ ୟୁଜ୍ କରୁଛେ ନା ସବୁ କାଲକୁଲେସନ୍ କରିବା ପାଇଁ ଫର୍ମୁଲା ୟୁଜ୍ କରୁଛେ ନା। ତ ଅପସନ୍ ଡି ପିଲାମାନେ ଜମା ହେବନି। ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which Microsoft Office application is used for managing emails and contacts? ତ ପିଲାମାନେ, ମାଇକ୍ରୋସଫ୍ଟ ଅଫିସର କେଉଁ ଆପ୍ଲିକେସନ୍ ଯେଉଁଥିରେ କି ଆମେ ସବୁ ମ୍ୟାନେଜ୍ କରୁଛେ? କ'ଣ ନା ଯେତେ ସବୁ ଇମେଲ୍, ସେତେ ସବୁ କଣ୍ଟାକ୍ଟସ୍, ତ ଏସବୁ ଜିନିଷ ଆମେ କେଉଁଥିରେ ମ୍ୟାନେଜ୍ କରୁଛେ? ତ ପିଲାମାନେ, ଏକ୍ସେଲ୍ ତ ଜମା ହେବନି କି ୱାର୍ଡ଼ ଜମା ହେବନି। ପିଲାମାନେ, ଆଉଟଲୁକ୍ ହେଉଛି ରାଇଟ୍ ଆନ୍ସର୍। ଆଉଟଲୁକ୍ ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ MS Outlook, ସେଇଥିରେ ଆମେ ସବୁ ଇମେଲ୍ସ ଆଣ୍ଡ କଣ୍ଟାକ୍ଟ ସବୁ ମ୍ୟାନେଜମେଣ୍ଟ କରିଥାଉ। ବୁଝିପାରିଲେ? ତ ଅପସନ୍ ସି ହେଉଛି right answer. Option D Access ହେବନି। ଆକ୍ସେସଟା ହେଉଛି କ'ଣ ନା ଆକ୍ସେସଟା ହେଉଛି ଗୋଟେ ଡାଟାବେସ୍ ସଫ୍ଟୱେର୍ଟେ। ତ ଡାଟାବେସ୍ ମ୍ୟାନେଜମେଣ୍ଟ କାମ ସବୁ କରାଯାଇଥାଏ କେଉଁଥିରେ ନା MS ଆକ୍ସେସ୍ରେ। ବୁଝିପାରିଲେ? ତ 20 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ଏସବୁ ଜିନିଷ ବୁଝିପାରିଥିବେ।
ପିଲାମାନେ, ଯଦି ଆପଣମାନେ ଏଇ ମୋକ୍ ଟେଷ୍ଟଟି ରିସିଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏଇ ମୋକ୍ ଟେଷ୍ଟଟି ଅପଲୋଡ଼ କରିଦେବି। ଦେଖିବେ ଆପଣମାନେ, ଏହାକୁ ମଧ୍ୟ ଆପଣ ଆପଣଙ୍କ ଫ୍ରି ଟାଇମ୍ରେ ମଧ୍ୟ ତାକୁ ପ୍ରାକ୍ଟିସ୍ କରିପାରିବେ। So thanks for watching. Don't forget to subscribe our channel. ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଧନ୍ୟବାଦ।